ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ଏଇଟା ହେଲା ସୁବର୍ଣ୍ଣପୁର ଜିଲ୍ଲାର ଲେଟର୍। ଏଇଟା ଏବେ ଛଡ଼ା ହେଇଛି ପ୍ରି ସ୍କୁଲ ଖୋଲିବା ସମୟକୁ ନେଇ, କାରଣ ଖରା ମାସ ପହଞ୍ଚିଗଲା, ବହୁତ ଖରା ହେଉଛି। ଡିପାର୍ଟମେଣ୍ଟ ଏଇ ଚିଠିକୁ ଛାଡ଼ିଛନ୍ତି ଆଉ ସେଇ ସକାଶେ ସମସ୍ତ CDPO ମାନଙ୍କୁ ଏଇ ଲେଟର୍କୁ ଦିଆଯାଇଛି ଏବଂ ପ୍ରି ସ୍କୁଲ ସମୟକୁ ପରିବର୍ତ୍ତନ କରାଯାଇଛି। ଖରା ଯୋଗୁଁ ଏବେ ପ୍ରି ସ୍କୁଲ କ୍ଲାସ୍ ସମୟ 7:30ରୁ 9:30 ଯାଏଁ ଏବଂ ଗରମ ରନ୍ଧା ଖାଦ୍ୟକୁ 9ଟାରେ ଦେବା ପାଇଁ ସ୍ଥିର କରାଯାଇଛି। ତା ସହ ଅଙ୍ଗନବାଡ଼ି କର୍ମୀ 10ଟା ମଧ୍ୟରେ ଗୃହ ପରିଦର୍ଶନ କାର୍ଯ୍ୟ ସାରିବେ। ଏହି ନିୟମକୁ ଏପ୍ରିଲ 1 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ସେହି ସମୟ ମଧ୍ୟରେ ଶିଶୁମାନେ 7:30ରୁ 9:30 ମଧ୍ୟରେ ପାଠ ପଢ଼ିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। 9ଟାରେ ଗରମ ରନ୍ଧା ଖାଦ୍ୟ ଖାଇକି ସେମାନେ ଘରକୁ ଯିବେ ଏବଂ ଅଙ୍ଗନବାଡ଼ି କର୍ମୀ 10ଟା ଯାଏଁ ଗୃହ ପରିଦର୍ଶନ ସମ୍ପୂର୍ଣ୍ଣ କରିବେ। ବିଭାଗ ତରଫରୁ ଆସିଥିବା ଏହି ଆଦେଶକୁ ଗୁରୁତ୍ୱ ସହକାରେ ଗ୍ରହଣ କରିବା ପାଇଁ ଏଇଠି ଲେଖା ହେଇଛି। ଖରାର ପ୍ରକୋପ ଯୋଗୁଁ କୌଣସି ଧନଜୀବନ କ୍ଷତିଗ୍ରସ୍ତ ନ ହେବା ପାଇଁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏପ୍ରିଲ 1 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସକାଳ 7:30ରୁ ସକାଳ 9:30 ପର୍ଯ୍ୟନ୍ତ ପ୍ରି ସ୍କୁଲ କାର୍ଯ୍ୟ କରିବେ। 9ଟାରେ ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦେବେ ଏବଂ 10ଟା ମଧ୍ୟରେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଧନ୍ୟବାଦ।